ମୁଁ କଥା ହଉଛି ନା, ମୁଁ କଥା ହଉଛି ନା। ସେଇଠି ଠିଆ ହେଇತು ସାର୍, ଟିକେ ପଟାପଟି କରି ମୁଁ ଯାଉଛି। ସାର୍, ଛୋଟବେଳୁ ମୋ ବାପା ମରିଯାଇଛନ୍ତି। ମୋ ମା ତା ଘରେ ବାସନ ମାଜି ମୋତେ ବଡ଼ କରିଛି।
ଟିକେ ରହ, ଟିକେ କାନ୍ଦି ସାରେ। ଓହୋ, ତମ ବୋଉର କି ଦୁଃଖ!
ନାଇଁ ସାର୍, ଦୁଃଖ କ'ଣ, ସାଙ୍ଗେ ସାଙ୍ଗେ ସେକେଣ୍ଡ ମ୍ୟାରେଜ ହେଇଗଲା। କିନ୍ତୁ ମୋ ସାବତ ବାପା।
କଣ, ସିଏ ବି ମରିଗଲେ?
ନାଇଁ, ମତେ ହଇରାଣ କଲା, ମୋ ବୋଉ ତାକୁ ବାଡ଼େଇ ମାରିଦେଲା। ସାର୍, ଜୀବନ ସାରା ଅନୁତାପ ନିଆଁରେ ଜଳୁଥିବା ମଣିଷଟି ହଉଛି ସାର୍ ମୁଁ। ମୋର ସାର୍ ଟ୍ୟାଲେଣ୍ଟ ଅଛି, ମୋତେ ଟିକେଟ୍ ଦିଅ, ମୁଁ ଉପରକୁ ଯିବି ସାର୍।
ଏଇ ପୁଅ, ତୋର ସରିଲା।
ମୁଁ କଥା ହଉଛି ନା, ମୁଁ କଥା ହଉଛି। ଆରେ ବାପା।
ଆରେ ଜଲ୍ଦି ଆ, ଯିବା, ମା ସାଡେ ବ୍ୟସ୍ତ ହବନି।
ଆରେ, ତମର ବା ପ୍ରଥମ ବାପା, ଦ୍ୱିତୀୟ ସାବତ ବାପା ମରିଯାଇଥିଲେ?
ହଁ ଯେ, କିନ୍ତୁ ଏଇ 3-4 ଦିନ ହବ ମା ତୃତୀୟ ମ୍ୟାରେଜ କରିଛି।